ଆଜି କଟକ ସହରସ୍ଥିତ ବିଜୁ ପଟ୍ଟନାୟକ ଛକଠାରେ ଥିବା ସାରଳା ଭବନରେ ପ୍ରଫେସର ପରିଜା ମେମୋରିଆଲ ସୋସାଇଟି ପକ୍ଷରୁ ପ୍ରଖ୍ୟାତ ବୈଜ୍ଞାନିକ ପଦ୍ମଭୂଷଣ ପ୍ରଫେସର ପ୍ରାଣକୃଷ୍ଣ ପରିଜାଙ୍କ ପୁଣ୍ୟତିଥି ପାଳନ ଓ ପ୍ରାଣକୃଷ୍ଣ ପରିଜା ସମ୍ମାନ ପ୍ରଦାନ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଉତ୍ସବରେ ରାଜ୍ୟ କୃଷି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ, ଡକ୍ଟର ଅମରେଶ କୁମାର ନାୟକ ମୁଖ୍ୟ ବକ୍ତା ଭାବେ, ଡକ୍ଟର ସଂଘମିତ୍ରା ପତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଫେସର ପରିଜାଙ୍କ ଜୀବନ ଆଦର୍ଶ ସହିତ ତାଙ୍କ ବିଜ୍ଞାନ ଓ ବିଦେଶରେ ତାଙ୍କର ଜୀବନ ଦର୍ଶନ ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜିର ଏହି ଉତ୍ସବ ପାଳନ ଅବସରରେ ଖ୍ୟାତନାମା ବିଜ୍ଞାନୀ ତଥା ଓଡ଼ିଶା ଓୟୁଏଟିର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ପ୍ରାଣକୃଷ୍ଣ ପରିଜା ସମ୍ମାନ ପ୍ରଦାନ କରାଯାଇଥିଲା। ଡକ୍ଟର ଚୌଧୁରୀ ସତ୍ୟ ଦାସ ପ୍ରାକ୍ ସୂଚନା ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ସମୟରେ ଶ୍ରୀ ସଞ୍ଜିତ କୁମାର ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଜିର ଏହି ଉତ୍ସବରେ ଡକ୍ଟର ଇଂ ପ୍ରଭାକର ସ୍ୱାଇଁ ସଭାପତିତ୍ୱ କରିଥିଲେ ଓ ଶ୍ରୀ ବିଭୁ ପ୍ରସାଦ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଭାତ କୁମାର ରାଉଳ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ବର୍ତ୍ତମାନ କୁଳପତି ଦାୟିତ୍ୱରେ ଅଧିଷ୍ଠିତ।
ସାର୍, ଆଜି ଯେଉଁ ସମ୍ମାନିତ ଆଜି ହେଲେ, ଆପଣ କେତେ ଅନୁଭୂତି?
ଆଜିର ଅନୁଭୂତି ଅତ୍ୟନ୍ତ ଅପୂର୍ବ। ମୁଁ କୃଷି ବିଜ୍ଞାନର ଜଣେ ଛାତ୍ର। ପ୍ରଫେସର ପ୍ରାଣକୃଷ୍ଣ ପରିଜା ସ୍ମୃତି ସଂସଦ ତରଫରୁ ଆଜି ପ୍ରାଣକୃଷ୍ଣ ପରିଜା ସମ୍ମାନରେ ମୋତେ ସମ୍ମାନିତ କରାଯାଇଛି। ମୁଁ ସେଥିରେ ଜଣେ ଅଧ୍ୟାପକ ହିସାବରେ, ଜଣେ ଶିକ୍ଷକ ହିସାବରେ, ଜଣେ କୃଷି ବିଜ୍ଞାନ ବୈଜ୍ଞାନିକ ହିସାବରେ ମୁଁ ଅନୁଭବ କରୁଛି ଯେ ପ୍ରାଣକୃଷ୍ଣ ପରିଜା ଯେଉଁ ମାର୍ଗଦର୍ଶନ କରିଛନ୍ତି, ସେ ମାର୍ଗଦର୍ଶନ ନିଶ୍ଚିତ ଭାବେ ଆମ ପାଇଁ ଶ୍ରେୟ ହେବ। ଏବଂ କିଭଳି ଭାବରେ ସୁଦୂର ମଫସଲରୁ ଆସି କେମ୍ବ୍ରିଜରେ ପାଠ ପଢ଼ି ସେ ପୁଣି ଏ ଓଡ଼ିଶା ମାଟିକୁ ଫେରିଲେ ଏବଂ ଓଡ଼ିଶାର ବିଭିନ୍ନ ପ୍ରକାର ଦାୟିତ୍ୱ ଏବଂ ଶିକ୍ଷା ଏବଂ ଗବେଷଣାକୁ ଆଗେଇ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କଲେ, ଇଏ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟୀ। ଏବଂ ବର୍ତ୍ତମାନ ଆମର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଏଇ ଭାବପ୍ରବଣତାକୁ କିଭଳି ଭାବରେ ଗ୍ରହଣ କରିବେ ଏବଂ ଇଏ ଓଡ଼ିଶାରେ ଶିକ୍ଷା, ଗବେଷଣା ୟାକୁ କିଭଳି ଭାବରେ ଆଗେଇ ନିଆଯାଇପାରିବ, ସେଥିପ୍ରତି ମଧ୍ୟ ସେମାନଙ୍କୁ ଉତ୍ସାହିତ କରିବାର ଦାୟିତ୍ୱ ମଧ୍ୟ ଆମର ରହିଛି।
ଆଗାମୀ ଯୁବପିଢ଼ି ପାଇଁ ବିଜ୍ଞାନର କ'ଣ ସନ୍ଦେଶ ରହିବ?
ବିଜ୍ଞାନର ଯଥେଷ୍ଟ ସନ୍ଦେଶ ରହିଛି। ବର୍ତ୍ତମାନ ଆଗାମୀ ଯୁଗ ହିଁ ବିଜ୍ଞାନର ଯୁଗ ଏବଂ ଅନୁସନ୍ଧାନ ବିନା ବିଜ୍ଞାନ ଅଧୁରା ଏବଂ ବିଜ୍ଞାନକୁ ନବୀକରଣ କରିବାକୁ ହେଲେ ଅନୁସନ୍ଧାନର ଆବଶ୍ୟକତା ରହିଛି। ତେଣୁ ମୋର ନିଶ୍ଚିତ ଭାବେ ଆଗାମୀ ଯୁବପିଢ଼ିକି ନିବେଦନ ରହିବ, ସେମାନେ ବିଜ୍ଞାନ ମନସ୍କ ହୁଅନ୍ତୁ, ତାହେଲେ ଯାଇ ଆମେ ଇଏ ସଭ୍ୟତା ସହିତ ପାଦ ମିଳେଇ ଚାଲିପାରିବା।
ମୁଁ ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ପ୍ରଫେସର ପ୍ରାଣକୃଷ୍ଣ ପରିଜା ମେମୋରିଆଲ ସୋସାଇଟିର ସଭାପତି। ମୁଁ 10 ବର୍ଷ ହେଲା ଅନୁଷ୍ଠାନର ସଭାପତି ଭାବେ ରହିଛି। 1978 ମସିହାରେ ଅନୁଷ୍ଠାନ ଜନ୍ମ। 1982 ମସିହାରୁ ମୁଁ ଅନୁଷ୍ଠାନ ସହିତ ସମ୍ପୃକ୍ତ। ପ୍ରଥମେ କାର୍ଯ୍ୟକାରୀ କମିଟି ସଦସ୍ୟ, ପରେ ଉପସଭାପତି, କାର୍ଯ୍ୟକାରୀ ସଭାପତି ଏବଂ ସଭାପତି ଭାବେ ରହି ଏହି ଅନୁଷ୍ଠାନ କାର୍ଯ୍ୟକ୍ରମ ଆଗେଇ ନେଇଛି ଏବଂ ତାଙ୍କ ସ୍ମୃତିରେ ମୋ ଏଇଭଳି ଏକ ପୁରସ୍କାର ପରିଜା ସମ୍ମାନ ଦେବା ପାଇଁ ମୁଁ ପ୍ରଥମେ ପ୍ରସ୍ତାବ ଆଗତ କରିଥିଲି କାର୍ଯ୍ୟକାରୀ କମିଟି ସମ୍ମୁଖରେ ଏବଂ ଯାହା ଗୃହୀତ ହୋଇଥିଲା ଏବଂ ପ୍ରତିବର୍ଷ ଦିଆଯାଉଛି। ଏଇଭଳି ଭାବେ ତାଙ୍କ ସ୍ମୃତି ପାଇଁ ଏ ଅନୁଷ୍ଠାନ କାର୍ଯ୍ୟ କରୁଛି।
ସାହିତ୍ୟ ଓ ବିଜ୍ଞାନ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ସାହିତ୍ୟ ଓ ବିଜ୍ଞାନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସାହିତ୍ୟର ଗୋଟେ ଅଙ୍ଗ ହେଉଛି ବିଜ୍ଞାନ ବା ବିଜ୍ଞାନର ଗୋଟେ ଅଙ୍ଗ ସାହିତ୍ୟ କୁହନ୍ତୁ। ବିଜ୍ଞାନ ସାହିତ୍ୟ ଲେଖା ହେଉଛି, ବିଜ୍ଞାନକୁ ଲୋକପ୍ରିୟ ବିଜ୍ଞାନ ବହୁତ ରଚନା କରାଯାଉଛି। ପ୍ରଫେସର ପରିଜା ମଧ୍ୟ ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ ପ୍ରୟାସ କରିଥିଲେ। ପ୍ରଫେସର ଗୋକୁଳାନନ୍ଦ ମହାପାତ୍ର ବହୁ ବିଜ୍ଞାନ ଉପନ୍ୟାସ, ଗଳ୍ପ ଇତ୍ୟାଦି ରଚନା କରିଛନ୍ତି, ପ୍ରବନ୍ଧ ରଚନା କରିଛନ୍ତି। ବହୁ ବୈଜ୍ଞାନିକ ମଧ୍ୟ ସାହିତ୍ୟ ରଚନା କରୁଛନ୍ତି, ଯାହା ବିଜ୍ଞାନ ସାହିତ୍ୟ ରୂପେ।
Myself Dr. Chaudhary Satya Das, General Secretary, Professor Parija Memorial Society. 40 ବର୍ଷ ହେଲା ହେଉଛି, କିନ୍ତୁ 10 ବର୍ଷ ହେଲା ମୁଁ ଏହାର ସାଧାରଣ ସମ୍ପାଦକ କାର୍ଯ୍ୟନିର୍ବାହ କରୁଛି। ପ୍ରତିବର୍ଷ ଓଡ଼ିଶାର ଜଣେ ଖ୍ୟାତନାମା ବୈଜ୍ଞାନିକ, ଉଦ୍ଭିଦ ବିଜ୍ଞାନୀ ହୁଅନ୍ତୁ, ପ୍ରାଣୀ ବିଜ୍ଞାନୀ ହୁଅନ୍ତୁ, କୃଷି ବିଜ୍ଞାନୀ ହୁଅନ୍ତୁ, ତାକୁ ପ୍ରଫେସର ପରିଜାଙ୍କ ନାମରେ ଏକ ଖ୍ୟାତିସମ୍ପନ୍ନ ପୁରସ୍କାର ପ୍ରଦାନ କରାଯାଉଛି। ଛାଡ଼ିଦେଲେ ବଞ୍ଚିବା ଆଜିକାଲି ଦୁନିଆରେ ଅସମ୍ଭବ। ସାହିତ୍ୟ ତ ସମାଜରେ ସଂସ୍କାର ଆଣିବା ଜରୁରୀ, କିନ୍ତୁ ଜୀବନରେ ଆଗକୁ ଯିବାକୁ, ଉନ୍ନତି କରିବାକୁ ବିଜ୍ଞାନର ଆବଶ୍ୟକତା ରହିଛି। ନହେଲେ ଆମେ କୁସଂସ୍କାର, ଅନ୍ଧବିଶ୍ୱାସ ବିଷୟ ଭିତରେ ବାନ୍ଧି ରହିଯିବା, ଛନ୍ଦି ହୋଇ ରହିଯିବା।
ତ ବିଜ୍ଞାନ ଯୁଗରେ କେବଳ ବିଜ୍ଞାନ ହିଁ ଆମକୁ ସବୁ ବିପତ୍ତି ରକ୍ଷା କରିବ, ଯେପରି କରୋନା ରକ୍ଷା କରିବ।
ଯୁବପିଢ଼ି ଉପରେ ଆର କି ପ୍ରଭାବ?
ଏବେ ଆଞ୍ଚଳିକ ICMR RMRC ଭୁବନେଶ୍ୱରରେ ଉପସ୍ଥିତ ଅଛି ଏବଂ RMRC Bhubaneswar COVID-19 pandemic ଆଜିର ଯେଉଁ ସମାରୋହ ହେଉଛି ପ୍ରାଣକୃଷ୍ଣ ପରିଜା ସ୍ମୃତି ଏବଂ ଜଣେ ବୈଜ୍ଞାନିକଙ୍କୁ ସମ୍ମାନିତ କରାଗଲା। ସେ ହେଉଛନ୍ତି ଆମର ପ୍ରାକ୍ତନ ଓୟୁଏଟି ୟୁନିଭର୍ସିଟିର ଭାଇସ୍ ଚାନ୍ସଲର ଡକ୍ଟର, ଏବଂ ମୁଁ ନିଜ ଭାଷଣରେ ଯେ ଇଏ ଏକ ସାହିତ୍ୟ, ସଂସ୍କୃତି ଓ ବିଜ୍ଞାନର ପ୍ରଥମ ପ୍ରଥମତଃ ସାହିତ୍ୟ ସଂସଦ, ସାହିତ୍ୟକୁ ଭଲ ପାଉଥିବା ଏବଂ ପ୍ରାଣକୃଷ୍ଣ ପରିଜାଙ୍କୁ ଭଲ ପାଉଥିବା ଅନୁଷ୍ଠାନ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।